ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସାତ୍ୱିକ୍ ସୋଲ୍ ଫାଉଣ୍ଡେସନ୍ ଓ ଅଖଣ୍ଡ ଭାରତୀୟ ଛାତ୍ର ପରିଷଦ ସହଯୋଗରେ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ଅତିଥି ରୂପେ ଅଜିତ ମହାପାତ୍ର, ଦେବୀ ପ୍ରସାଦ, ରଞ୍ଜିତା ଦାସ, ସ୍ୱାମୀ ହରି ଶରଣାନନ୍ଦ ସରସ୍ୱତୀ ପ୍ରମୁଖ ଉପସ୍ଥିତ ଥିଲେ। ଫାଉଣ୍ଡେସନ ତରଫରୁ ମୁଖ୍ୟ ସଂଯୋଜିକା ସୁନୀତା ନାୟକ, ଜସ୍ମିନ ନିଶା, ଅଚ୍ୟୁତ ନାୟକ, ଶ୍ରଦ୍ଧାଞ୍ଜଳି ପଣ୍ଡା, ସ୍ୱାଗତ ତ୍ରିପାଠୀ, ଅଧୀର ରଞ୍ଜନ ସ୍ୱାଇଁ, ଏବିଭିପି ପକ୍ଷରୁ ଦୀପ୍ତି ଦାସ, ପ୍ରତ୍ୟୁଷ ଦାସ ଓ ସୁଶ୍ରିତା ଦେବୀ ପ୍ରମୁଖ ଉପସ୍ଥିତ ଥିଲେ।